ଆଗକୁ ଫାର୍ଷ୍ଟ ଡୋଜ୍ ଦେଲା ପରେ ଆଉ ଦୁଇଟା ଡୋଜ୍ ଅଛି ବିଫୋର୍ ମ୍ୟାରେଜ୍। ଆକ୍ଚୁଆଲି ୟାର ପଛର ଉଦ୍ଦେଶ୍ୟ ହେଉଛି depopulation agenda of NWO, New World Order, ଯେଉଁ ଡ୍ରିଭେନ୍ ବାଇ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି। ଏଇଟା ହେଉଛି ତାର ପଛର ହିଁ ସତ୍ୟତା। ଆପଣ ଦେଖନ୍ତୁ, ଅନ୍ୟ ମହିଳାମାନଙ୍କୁ କ'ଣ ଏଇ କ୍ୟାନ୍ସର ରୋଗ ହେଉନି? ତାଙ୍କୁ କାହିଁକି ଭ୍ୟାକ୍ସିନେସନ୍ ଦିଆଯାଉନି? ତେଣୁ ଏଇଟା ହେଉଛି ପ୍ରକୃତ ସତ୍ୟ। ଯେତେବେଳେ ଗୋଟେ 14 ବର୍ଷର କିଶୋରୀଟେ ସେତେବେଳେ ଗର୍ଭାବସ୍ଥା ପାଇଁକି ତାର ଯେଉଁ ପ୍ରୋସେସିଂ, ନ୍ୟାଚୁରାଲ ପ୍ରୋସେସିଂ ହୁଏ, ତାର ଗର୍ଭକୁ କମଜୋର କରିବା ପାଇଁ, ଗର୍ଭ ରିପ୍ରଡକ୍ଟିଭ କାପାସିଟି କମଜୋର କରିବା, ଏହା ହିଁ ଉଦ୍ଦେଶ୍ୟ। ଆଉ କିଛି ଆର ପଛରେ ଉଦ୍ଦେଶ୍ୟ ନାହିଁ। ସାଥିରେ ଯେଉଁମାନେ ଏ ଟୀକା ନେଉଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି, ହସ୍ପିଟାଲାଇଜ୍ ହେଇଛନ୍ତି। HPV କଥା ମୁଁ ପର୍ଟିକୁଲାର କହୁଛି। କରୋନାରେ ତ ହେଇଛନ୍ତି। କରୋନା କେସ୍ରେ ହେଲା ପରେ ଯେତେବେଳେ ଆମର ଅନରେବୁଲ୍ ସୁପ୍ରିମକୋର୍ଟକୁ ଯାଇଥିଲେ, May 2, 2002ର ଅର୍ଡ଼ର ଅଛି, ଯେଉଁଥିରେ ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ it is completely violation of Article 21, which is related to life, the fundamental rights of a citizen. ତ ଏଠି କରୋନା ଭାଇରସରେ ଯେଉଁ ଟୀକା ଦିଆଯାଇଥିଲା, ତାହା ବି ପ୍ରମାଣିତ ହେଲା। ସପ୍ଲାୟର ନିଜେ ଆଡ଼ମିଟ୍ କଲେ that it is a ମାନେ ହାର୍ମଫୁଲ୍ ଫର୍ ହ୍ୟୁମାନ୍। ତ HPV ଭାଇରସରେ ଏଟା ସମ୍ପୂର୍ଣ୍ଣ ଭାବରେ ହାର୍ମଫୁଲ୍ ପ୍ରମାଣିତ ହେଉଛି। ସ୍କୁଲର ଝିଅମାନେ ସ୍କୁଲ ପାଞ୍ଚ ଜଣ ଯଦି ଟୀକା ନେଉଛନ୍ତି, ତିନି ଚାରି ଜଣ ଯାଇକି ହସ୍ପିଟାଲ ଆଡ଼ମିଟ୍ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଟୀକା ଦିଆ ସରିଲା ପରେ ଯେଉଁ ଇଏ କ୍ଲେମ୍ କରୁଛନ୍ତି ଯେ ଏଇଟା କ୍ୟାନ୍ସରକୁ ରୋକିବ, କ୍ୟାନ୍ସରର କେତେ ପରସେଣ୍ଟେଜ? 0.02% ମାତ୍ର। ଯେଉଁଥିରେ ବେଶୀ କ୍ୟାନ୍ସର ହେଉଛି, ଟବାକୋ ଆଣ୍ଡ ଅଦର।
ମାନେ ଆପଣ କହିବା କଥା ଯେ 0.02% ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରୁଛନ୍ତି।
ମାତ୍ର as per government data, HPV virus ଦ୍ୱାରା ଭାରତରେ ମାତ୍ର 0.02% ଲୋକ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ହି ମିନିମମ୍। ଆଉ ଅଦର ଯେଉଁ ଇଣ୍ଟରନ୍ୟାସନାଲ କଣ୍ଟ୍ରିଜ୍ ଅଛନ୍ତି, ୟୁରୋପିଆନ୍ କଣ୍ଟ୍ରିଜ୍, ଆମେରିକା, ସେ ସବୁ ଜାଗାରେ HPV ଭାଇରସର ଯେଉଁ ଟୀକାକରଣ କେଉଁଠି କେଉଁ ଜାଗାରେ ହେଉନି, କେବଳ ଏଇଟା ଭାରତରେ କାହିଁକି? ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଅନରେବୁଲ୍ ସୁପ୍ରିମକୋର୍ଟ କହୁଛନ୍ତି it is violation of Article 21, no one can force କରାଯାଇପାରିବନି, ତାଙ୍କୁ ଜାଗରୁକ କରିକି ବୁଝେଇକି ଯଦି ତାପରେ ସରକାରଙ୍କର ପ୍ରତ୍ୟେକ ସ୍କୁଲରେ ଜବରଦସ୍ତିକୁ ୟୁଜ୍ କରିବା। ଆପଣ ଦେଖିଛନ୍ତି କରୋନା ଭାଇରସ ଏମାନେ 2002ରେ, ସରି, ମେ 2, 2022ରେ ଏକଥା କହିଲେ ଯେ ଭ୍ୟାକ୍ସିନେସନ୍ ମ୍ୟାଣ୍ଡେଟୋରୀ ନଥିଲା, it is optional. କିନ୍ତୁ କେମିତି ନିଆଁ ପାଣି ବନ୍ଦ କରିଥିଲେ? କେମିତି ନିଆଁ ପାଣି ବନ୍ଦ କରିଥିଲେ ଆପଣ ଦେଖିଛନ୍ତି। ଆପଣ ଯଦି ଭ୍ୟାକ୍ସିନେସନ୍ ନ ଡବଲ୍ ଡୋଜ୍ ନ ନେବେ, ଆପଣ ଟ୍ରେନ୍ ଟିକେଟ୍ ନେଇପାରିବେନି, ଆପଣ ଫ୍ଲାଇଟ୍ ଟିକେଟ୍ ନେଇପାରିବେନି, ଆପଣ ସ୍କୁଲକୁ ଯାଇପାରିବେନି। ବର୍ତ୍ତମାନ ବି ସେମିତି ସ୍କୁଲମାନଙ୍କରେ ଗାର୍ଡ଼ିଆନମାନଙ୍କୁ ଧମକା ଯାଉଛି, ଡରାଯାଉଛି। ପିଲାମାନଙ୍କୁ କୁହାଯାଉଛି, ଯଦି ତୁମେ ଭ୍ୟାକ୍ସିନେସନ୍ ତୁମ ପିଲାଙ୍କୁ ନ ଦେବ, ଆପାର ID ନ ବନେଇବ, ତାହେଲେ ତୁମ ସ୍କୁଲ ବାହାର କରିଦିଆଯିବ, ମେଟ୍ରିକରେ ତୁମକୁ ବସେଇ ଦିଆଯିବନି। ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ଗୋଟେ ମାନେ ମୁଁ କହିବି ଯିଏ ବି ଏ କାମ କରୁଛନ୍ତି, completely violation of Article 21, ଗୋଟେ ପନିସେବୁଲ୍ ଅଫେନ୍ସ, ଦଣ୍ଡନୀୟ ଅପରାଧ ଏଇଟା କରୁଛନ୍ତି, ଦାଦାଗିରି ସ୍ୱତନ୍ତ୍ର ଭାବରେ। ତେଣୁ ମୁଁ ଅନୁରୋଧ କରିବି ଆମର ଯେଉଁ ସିଟିଜେନ୍ସ ମାନଙ୍କୁ, ତାଙ୍କ ପିଲାଙ୍କର ଜୀବନକୁ ସେମାନେ ବଞ୍ଚାନ୍ତୁ। ସରକାର, government is for the people, of the people, by the people. ଆପଣଙ୍କ ପିଲାଙ୍କୁ ଜବରଦସ୍ତି କରିପାରିବେ ନାହିଁ। ଆପଣ କେଉଁ ଧର୍ମ ନେବେ, କେଉଁ ଟୀକା ନେବେ, କ'ଣ ଖାଇବେ, କ'ଣ ପିଇବେ, ସରକାର କନଷ୍ଟିଟ୍ୟୁସନ୍ ଉପରେ ସରକାର ନୁହନ୍ତି, କନଷ୍ଟିଟ୍ୟୁସନ୍ ଭିତରେ ସରକାର ରହିବେ। ଏଟା କନଷ୍ଟିଟ୍ୟୁସନର ସମ୍ପୂର୍ଣ୍ଣ ଭାବରେ ଅବହେଳନା ହେଉଛି, ଯେଉଁଟା ଫୋର୍ସଫୁଲ୍ ଭ୍ୟାକ୍ସିନେସନ୍।